Preview.
Keonjhar ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ଖିରେଇ ଟୋଲଗେଟ୍ରେ ନିଯୁକ୍ତି ଦାବିରେ ସ୍ଥାନୀୟ ଯୁବକଙ୍କ ଧାରଣା। ଟୋଲଗେଟ୍କୁ ଲିଜ୍ ଆକାରରେ ନେଇଥିବା ଏକ କମ୍ପାନୀ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ନ ଦେଇଥିବା ଅଭିଯୋଗ କରି ପ୍ରତିବାଦ କରିବା ସହ ଟୋଲଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି।
Preview.
Jharsuguda ଜିଲ୍ଲା କୋଲବିରା ଥାନା ଅନ୍ତର୍ଗତ ରଘୁନାଥପଲ୍ଲୀରେ ଅଘଟଣ। ଜୟ ହନୁମାନ ନାମକ ଏକ କାରଖାନାରେ ଗ୍ୟାସ୍ ସିଲିଣ୍ଡର ଫାଟି ଜଣେ ସିକ୍ୟୁରିଟି ଗାର୍ଡଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି ଏବଂ ମୃତକ ସିକ୍ୟୁରିଟି ଗାର୍ଡ ହେଲେ ଶୈଳେଶ ସାହୁ।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 5901 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 8 ଜଣ କରୋନାରେ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8550କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview. Preview.
ନିର୍ବାଚନ ପୂର୍ବରୁ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନୂଆ ସୁଙ୍ଗୁଡ଼ା ଗାଁରେ ରାଜସ୍ୱ ଗାଁର ମାନ୍ୟତା ଦାବି ନେଇ ଗ୍ରାମବାସୀମାନେ ପଞ୍ଚାୟତ ଭୋଟକୁ ବର୍ଜନ କରିବା ନିଷ୍ପତ୍ତି ନେବା ସହ ଗଣଧାରଣା ଦେଇଛନ୍ତି।
Preview.
Cuttack railway ଷ୍ଟେସନରେ ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ମାଲବାହୀ ଟ୍ରେନ୍ର ତିନିଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ ସମସ୍ତ ବଗିକୁ ଧାରଣାରୁ ହଟାଇବାକୁ ଉଦ୍ୟମ ଜାରି ରହିଛି। ସେପଟେ ଝାଡ଼ଖଣ୍ଡର ଗିରିଡିହ ନିକଟରେ ବୋମା ବିସ୍ଫୋରଣ କରି ରେଳ ଧାରଣା ଉଡ଼ାଇଲେ ନକ୍ସଲ। ଫଳରେ କିଛି ଟ୍ରେନ୍ ଅଟକି ରହିଥିବା ସୂଚନା।
Preview.
Balangir ଜିଲ୍ଲା ଖପ୍ରାଖୋଲ ବ୍ଲକ ଅଞ୍ଚଳରେ ବାଇକ୍ରେ ବେଆଇନ ଭାବେ ଚାଲାଣ ହେଉଥିବା 155 ବୋତଲ କଫ୍ ସିରପ୍, 30ଟି ନିଶା ବଟିକା ସମେତ ଗୋଟିଏ ମୋବାଇଲ ଓ 1500 ଟଙ୍କା ସ୍ଥାନୀୟ ପୋଲିସ ପକ୍ଷରୁ ଜବତ ଏବଂ ଏହା ସହ ଜଣେ ଗିରଫ।
Preview. Preview.
Bhubaneswar master canteen ଛକ ନିକଟରେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ ଏବଂ କ୍ୱାର୍ଟର ପରୀକ୍ଷା ଆଧାରରେ ମାର୍କ ପ୍ରଦାନ କରିବାକୁ ଯୁକ୍ତ ଦୁଇ ଛାତ୍ର ସଂଘ ଦାବି କରିଥିବା ସୂଚନା।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 5901 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3419 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 2482 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 12,31,169କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.